ଆଜି ପୋଟଳରେ ଗୋଟେ ଏତେ ଟେଷ୍ଟି ରେସିପି ବନେଇବା ଯେ ସେ ପୁଣି ବିନା ପିଆଜ ରସୁଣରେ। ଆପଣ ଥରେ ୟାକୁ ଟ୍ରାଏ କରିକି ତାପରେ ମୋତେ କମେଣ୍ଟ କରିବେ କି ଏତେ ସୁନ୍ଦର ରେସିପି ପୁଣି ବିନା ପିଆଜ ରସୁଣରେ, ଯିଏ ଖାଇବ ସିଏ ବି ସକ୍ ହେଇଯିବ, ବିନା ପିଆଜ ରସୁଣରେ କ'ଣ ଏତେ ଟେଷ୍ଟି ଖାଇବା ବନିପାରେ? ହଁ ଆଜ୍ଞା, ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ଖାଇବା ବନିପାରେ। ଆପଣ ଥରେ ଏ ରେସିପିକୁ ଗୋଟେ ଟ୍ରାଏ ଦିଅନ୍ତୁ ଆଉ ତାପରେ ମୋତେ ଜଣେଇବେ ଏ ରେସିପିଟି କେମିତି ଲାଗିଲା। ପ୍ରଥମେ ପୋଟଳ ଗୁଡ଼ିକୁ ଧୋଇକି ତାର ଏମିତି ଉପର ଚୋପା ଗୁଡ଼ାକୁ ଛଡ଼େଇ ଦେବା। ଜାଣିଥିବେ, ପୋଟଳର ଏ ଚୋପାଟା ରହିଲେ ବିଲକୁଲ ବି ଭଲ ଲାଗେ ନା ଏଇଟା ଖାଇବା ପାଇଁ। ତାପରେ ପୋଟଳକୁ ଆମେ ଏମିତି ଚିରା ଲଗେଇବା, ପୁରା କଟ୍ କରିବାନି, ଏମିତି ଗୋଟେ ସାଇଡ଼୍, ତାପରେ ଅପୋଜିଟ୍ ସାଇଡ଼୍ରେ ବି ଏମିତି ଗୋଟେ ଚିରା, ତାପରେ ଆଉ ଗୋଟେ ଚିରା, ମାନେ ମଝିଟା ତାର ଜଏଣ୍ଟ ଥିବ, ତାକୁ ଏପଟୁ ଦୁଇ ସେପଟୁ ଦୁଇ କରିକି ଆମେ ତାକୁ ଚାରି ଟାଇପ୍ର କଟ୍ ଲଗେଇବା। ଦେଖନ୍ତୁ, ଏମିତି ଚାରି, ସେମିତି ଚାରି, ମାନେ ମଝିଟା ତାର ଜଏଣ୍ଟ ଅଛି, ବାକି ଏଗୁଡ଼ାକ ଏମିତି ଚାରିଟା ସରୁ ସରୁ ପିସ୍ ହେଇଯାଇଛି। ଏଠି ହଳଦୀ ଆଉ ଲୁଣ ଦେଇକି ଆମେ ପୋଟଳଟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦେଲେ। ତାପରେ ତେଲ ଦେଇକି ତାକୁ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଠି ଡିପ୍ ଫ୍ରାଏ ବି କରିପାରିବେ। ମୁଁ କିନ୍ତୁ ବହୁତ କମ୍ ତେଲରେ ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ ଦେଇକି ତାକୁ ଭଲ କରି ଭାଜି ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଆମେ କିଛି ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଆମେ ଗୋଟେ ପେଷ୍ଟ ତିଆରି କରିବା, ଯେଉଁଟାକି ଟମାଟୋ, ଅଦା, ଶୁଖିଲା ଲଙ୍କା ଆଉ ଜିରାର। ସେଇ ମସଲାଟାକୁ ଭଲ କରି କଷିବା। ତେଲ ବାହାରି ଆସିଲା ପରେ ଆମେ ଆଉ ଗୋଟେ ମସଲା ତିଆରି କରିବା, ଯେଉଁଟାକି କାଜୁ, ଚାରୁମଗଜ ଆଉ ନଡ଼ିଆ। ଏଠି ନଡ଼ିଆଟା ବହୁତ ସଫ୍ଟ ନଡ଼ିଆ ଥିଲା, ସେଇଥିପାଇଁ ମୁଁ ତାକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ହିଁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଡ୍ରାଏ ନଡ଼ିଆ ଅଛି, ତ ଆପଣ ତା'ର ରସ ବାହାର କରିକି ବି, ଯେଉଁଟାକି ଆମର କୋକୋନଟ୍ ମିଲ୍କ କହନ୍ତି, ସେଇଟା ପକାଇ ପାରିବେ। ଏବେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ମସଲାଟିକୁ ଭଲକରି କଷିବା। ଆଉ ଟିକେ ଚିନି ପକାଇଦେବା, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦେବ ଆମ ତରକାରୀକୁ। ଦେଖନ୍ତୁ, ଏଠି ତେଲ ବାହାରି ଆସିଲାଣି। ଏଇଠି ମୁଁ ପକାଇ ଦେଉଛି କସ୍ତୁରୀ ମେଥି। ମସଲା କମ୍ପ୍ଲିଟଲି କଷି ହେଇଗଲା, ତେଲ ବାହାରି ଆସିଲା। ଏଇଠି ମୁଁ ଭାଜି ରଖିଥିବା ପୋଟଳ ଗୁଡ଼ାକ ମଧ୍ୟକୁ ଏଠି ପକାଇଦେଲି। ଏବେ ୟାକୁ ବହୁତ ହାଲକା ଭାବରେ ଆମେ କଷିବା, ନହେଲେ ପୋଟଳ ଗୁଡ଼ାକ ଭାଙ୍ଗିଯିବ। ଆମ ପୋଟଳ ଗୁଡ଼ାକ କମ୍ପ୍ଲିଟ୍ ସିଝି ଯାଇଛି, ସେଥିପାଇଁ ଏଇଠି ମୁଁ ଗରମ ପାଣି ଦେଇଦେଲି। ଆଉ ତାପରେ ୟାକୁ ଆମେ ହାଲକା ହାତରେ, ବେଶୀ ଜୋରରେ ତାକୁ କର୍ଛି ଚଲେଇବେନି, ନହେଲେ ପୋଟଳ ଯାକ ସବୁ ଭାଙ୍ଗିଯିବ। ଆପଣ ଯାଉଥିବେ ବନେଇବା ପାଇଁ ଗୋଟେ ଜିନିଷ, ଆଉ ବନିଯିବ ପୋଟଳ ଭର୍ତ୍ତା। ଏବେ ୟାକୁ ଧୀରେ ଧୀରେ ଆମେ ମିକ୍ସ କରିବା ଆଉ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଆମ ସବଜି ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ଗରମ ମସଲା ପକାଇଦେବା ଆଉ ଟିକେ ତାକୁ ହାଲକା ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଗ୍ରେଭିଟା କେତେ ଥିକ୍ ହେଇଛି। ଯେହେତୁ ଏଥିରେ ଆମେ କାଜୁ ଆଉ ଚାରୁମଗଜର ପେଷ୍ଟ ଦେଇଛେ, ସେଇଟା ଆମ ଗ୍ରେଭିକୁ ବହୁତ ଥିକ୍ କରିଦେଲାଣି। ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ କି ରୁଟି ପରଟା ସାଙ୍ଗରେ, ଯାହା ସାଙ୍ଗରେ ବି ଖାଇବେ ଏ ରେସିପି, ସେଇଦିନ ଆପଣ ମୋତେ ମନେ ପକାଇବେ। ଏତେ ସୁନ୍ଦର ଟେଷ୍ଟି ରେସିପି, ସମସ୍ତେ ଯିଏ ପୋଟଳ ନ ଖାଉଥିବ ସିଏ ବି ପୋଟଳର ଫ୍ୟାନ୍ ହେଇଯିବ। ଏଇଟା ମୁଁ ମୋ ଘରେ ଏକ୍ଜାମ୍ପଲ୍ ଦେଖିଛି, because ମୋ ବଡ଼ ପୁଅକୁ ଜମା ବି ପୋଟଳ ପସନ୍ଦ ନୁହଁ। ଆଉ ଯେଉଁଦିନ ମୁଁ ଏ ରେସିପିଟା ବନେଇଲି, ସେ କହୁଛି, "ମାମା, ତୁମେ ସବୁଦିନ ହିଁ ମୋତେ ଏମିତି ହିଁ ପୋଟଳର ରେସିପିଟା ବନେଇକି ଦିଅ।" ଦେଖନ୍ତୁ, କେତେ ଡିଲିସିୟସ୍ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଗୋଟେ ଲାଇକ୍ କରିବାକୁ ତ କେବେ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।